ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର ମେଡ଼ିକାଲ ପରିସରରେ ଥିବା ଆହାର କେନ୍ଦ୍ରକୁ ଖାଇବା ପାଇଁ ଆସିଥିବା ଜଣେ ଯୁବକଙ୍କ ପାଖରୁ ବନ୍ଧୁକ ଜବତ। ଘଟଣାସ୍ଥଳରୁ ଯୁବକ ଜଣକ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ଦିନ ଗୋଟାଏ ସମୟରେ ସୋର ଆହାର କେନ୍ଦ୍ରରେ ଆହାର ଭୋଜନ ଚାଲିଥିବା ବେଳେ ଏକ ଯୁବକ ଏବଂ ଯୁବକ ସାଙ୍ଗରେ 13-14 ବର୍ଷର ଦୁଇ ଜଣ ଛାତ୍ର ହଠାତ୍ ସୋର ଆହାର ପରିସରରେ ପହଞ୍ଚି ଆହାର ମାଗିଥିଲେ। ସେଠାରେ ଥିବା ମହିଳା ଗୋଷ୍ଠୀ କେନ୍ଦ୍ରର ଦିଦି ଜଣକ ସେମାନଙ୍କୁ ଆହାର ଦେବା ସମୟରେ ଦିଦି ଦେଖିବାକୁ ପାଇଥିଲେ ସେହି ଯୁବକଙ୍କ ଅଣ୍ଟାରେ ଏକ ବନ୍ଧୁକ ଭଳି କ'ଣ ଦେଖାଯାଉଛି। ଦିଦି ସେମାନଙ୍କୁ ପଚାରିବାରୁ ଏହା ଏକ ଖେଳନା ବନ୍ଧୁକ ବୋଲି କହିବାରୁ ଦିଦି ଜଣଙ୍କ ସେମାନଙ୍କଠାରୁ ବନ୍ଧୁକଟି ଛଡ଼ାଇ ନେଇଥିଲେ। ଏହି ସମୟରେ ବନ୍ଧୁକଟି ଛାଡ଼ି ଯୁବକ ଜଣକ ଭୟରେ ଦୌଡ଼ି ପଳାଇ ଯାଇଥିଲେ। ଅଭିଯୋଗ ପାଇ ସୋର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ମାଳତୀ ନାୟକ, ଜୟ ହନୁମାନ ଏସ୍ଏଚ୍ଜିର ଗ୍ରୁପର ମୁଁ ସଦସ୍ୟ। ଆହାର କେନ୍ଦ୍ରରେ କାମ କରୁଛୁ। ସେ ପିଲା ଏଠି ଖାଇବାକୁ ବସିଥିଲା।
ଆଜ୍ଞା, କ'ଣ ହେଇଛି ଆହାର କେନ୍ଦ୍ରରେ? କ'ଣ ଅସୁବିଧା ହେଇଛି ମୋତେ କହିଲେ।
କେନ୍ଦ୍ରରେ ଗୋଟେ ପିଲା ଖାଇବାକୁ ଆସିଥିଲା। ସେ ଖାଇବାକୁ ବସିଥିଲା, ତା ପଛପଟରେ ଗୋଟେ କ'ଣ ଖୁସିଛି। ଆମ ସିକ୍ୟୁରିଟି ଭାଇ ଦେଖିକି ଯାଇକି ଯେତେବେଳେ ଆମକୁ ଡାକିଲେ, ଆମେ ଆସି ତାକୁ ପଚାରିଲେ, କ'ଣ ରଖୁଛୁ ଏଇଟା? ସିଏ କହିଲା, ନା କିଛି ନୁହେଁ। ସେ କହିଲା ପରେ ମୁଁ ତା ସାର୍ଟଟା ଟେକିଦେଲା ପରେ ପଛପଟରେ ବନ୍ଧୁକ ରଖିଥିଲା। ସେ ମୁଁ ତାକୁ କହିଲି, ଏଇଟା କ'ଣ ବେ? ନା, ଏଇଟା ଖେଳନା ବନ୍ଧୁକ। ମୁଁ ସେଠୁ କହିଲି, ଦେଖିଆ। ମୁଁ ଦେଖିବା ଗଲି, ସେ ଆଉ ଦେଖେଇଲାନି। ମୁଁ ସେଠୁ ତା ପଛପଟରୁ ଛଡ଼େଇକି ବାହାର କରିକି ଆଣିଲି। ତାପରେ ହାତ ଧୋଇଲା, ଧୋଇକି କହିଲା, ମୋ ବନ୍ଧୁକ ଦିଅ। ମୁଁ କହିଲି, ହଉ, ବନ୍ଧୁକ ନେବୁ, ବସ୍। ଏତିକିବେଳେ ସେ ବାହାରେ ଯାଇ ଛିଡ଼ା ହେଇଥିଲା। ଆମର ଅନ୍ୟ ଜଣେ ସାମ୍ବାଦିକ ଭାଇ ଆସିଲେ, କହିଲେ, ଟିକେ ସାଇଡ଼୍ ଦିଅ, ମୁଁ ତା ଫଟୋ ନେବି। ସେ ଫଟୋ ଉଠେଇଲେ। ସେଇ ସମୟରେ ସେ ବାଉଣ୍ଡ୍ରି ଡେଇଁକି ଦୌଡ଼ିକି ପଳେଇଲା।
ଆଜ୍ଞା, କେତୋଟି ବନ୍ଧୁକ ଥିଲା?
ଆଜ୍ଞା?
କେତୋଟି ବନ୍ଧୁକ?
ଗୋଟେ ବନ୍ଧୁକ।
କେତେ ଜଣ ଆସିଥିଲେ?
ସିଏ ଜଣେ ଥିଲା, ଆଉ ଜଣେ ଛୋଟ ଛୁଆ ଦୁଇ ଜଣ ତା ସାଙ୍ଗରେ, 12-13 ବର୍ଷର ଛୁଆ ଦୁଇ ଜଣ ଥିଲେ।
ଆଜ୍ଞା।
ଦୁଇ ଜଣ ଥିଲେ।
ଏ ବାବଦରେ ଆପଣ କ'ଣ ଅବଗତ କରାଉଛନ୍ତି?
ଆଜ୍ଞା?
ଏ ବାବଦରେ କେଉଁଠି ଅବଗତ କରିଛନ୍ତି? କାହାକୁ ଅବଗତ କରିଛନ୍ତି?
ହଁ, ମୁଁ କାଉନସିଲରକୁ ଫୋନ୍ କଲି, ସେ ଥାନାକୁ ଫୋନ୍ କରିଥିଲେ। ଥାନା ଗାଡ଼ି ଆସିଥିଲା, ସାର୍ ବନ୍ଧୁକ ସିଜ୍ କରିକି ନେଇକି